ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ସୋସିଆଲ ନେଟୱାର୍କିଂ ସାଇଟ୍ ଆଜିକାଲି ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ ପାଲଟିଗଲାଣି। ସୋସିଆଲ ସାଇଟ୍ ଯେମିତିକି ଫେସବୁକ୍ ହଉ, ଟ୍ୱିଟର ହଉ କି ଇନଷ୍ଟାଗ୍ରାମ ହଉ, ନହେଲେ ମୋବାଇଲ ଆପ୍ଲିକେସନ ହ୍ୱାଟ୍ସଆପ୍ ହଉ, ଏହା ଦ୍ୱାରା ଆମେମାନେ ଆଜିକାଲି ବହୁତ ଅପଡେଟେଡ୍। କିନ୍ତୁ ଆମମାନଙ୍କ ଭିତରେ ବହୁତ ଲୋକଙ୍କର ବଦଭ୍ୟାସ ଥାଏ ଫେସବୁକରେ ଫେକ୍ ପ୍ରୋଫାଇଲ ବନେଇକି ଅଲଗା ଲୋକମାନଙ୍କୁ ହଇରାଣ କରିବା। କଣ ଆଜ୍ଞା, ମୁଁ ଠିକ କହୁଛି ନା? ଆଚ୍ଛା, ଇଏ ବାରମ୍ବାର ଅନନୋନ୍ ପ୍ରୋଫାଇଲରୁ ମେସେଜ ଆସିବା, ଲେଟ୍ ନାଇଟ୍ରେ ଭଏସ କଲ୍ ଆସିବା, ଭିଡ଼ିଓ କଲ୍ ଆସିବା, ନହେଲେ ଆଡୁ ସାଡୁ ଇଏ ଅଯଥା ସ୍ମାଇଲି ପଠେଇବା, ଆଚ୍ଛା, ଏମିତି ଘଟଣା ଆପଣଙ୍କ ସାଙ୍ଗରେ ଘଟୁଛି କି ନାହିଁ କହିଲେ? ଶୁଣନ୍ତୁ, ଯଦି ସେମିତିଆ ଝିଅ ଏଭଳିଆ ଫେକ୍ ଲୋକଙ୍କୁ ସାମ୍ନାରେ ପାଇଯାଆନ୍ତି, ତାହେଲେ ତାଙ୍କ ସାଙ୍ଗରେ ସେମାନେ କଣ କରିବେ? କଣ କରିବେ, ଚାଲୁନାହାନ୍ତି ଦେଖିବା।
ଏଇ ଏଇ, ଶୁଣିଲ? ହ୍ୟାଲୋ, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ? ତମକୁ ମୁଁ ଖୋଜୁଥିଲି, 3 ଦିନ 4 ଦିନ ହବ ମୁଁ ତମକୁ ଖୋଜୁଛି।
ଟିକେ ଶୁଣିଲେ ଶୁଣିଲେ, ପ୍ରିନ୍ସ ଅଙ୍କିତ ନା ତମେ? ଡିଟୋ ଫେସ୍ ମିଶୁଛି। ସତ କୁହନ୍ତୁ, ଆପଣ ଫେସବୁକରେ ମତେ ଆଇଡି ପଠେଇ ବହୁତ ହଇରାଣ କଲେଣି। କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି? ମାନେ ଠିଆ ହୁଅନ୍ତୁ, ଏଠି ଆସନ୍ତୁ, ଚୁପଚାପ ଏଠିକି ଆସନ୍ତୁ।
ଡିଷ୍ଟର୍ବ କରନ୍ତୁନି।
ଡିଷ୍ଟର୍ବ ମୁଁ କରୁଛି ଆପଣଙ୍କୁ? ଲୋକଙ୍କୁ ଡାକିବେ ଏବେ? ଡାକିବି ଲୋକଙ୍କୁ ଏବେ? ଆପଣ କଣ ରାତି ଅଧେ 12ଟା ରାତିରେ ଆପଣ ଭିଡିଓ କଲ୍ କରିବା ଠିକ କରୁଛନ୍ତି ଆପଣ? ହଁ।
ସେଇ ପ୍ରିନ୍ସ ନା, ସେ ଯୋଉ ପ୍ରିନ୍ସ ରୋହିତ ଯୋଉ?
ନାଇଁ।
କଣ ନାଇଁ ନାଇଁ? ତମେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ନଥିଲ ଫେସବୁକରେ? କଣ ପାଇଁ ମତେ ହଇରାଣ କରୁଛ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛ ବାରମ୍ବାର?
ଆରେ, ମୁଁ ନା, ମୋ ନାଁ ସିତୋଷ।
ସିତୋଷ କଣ?
ସିତୋଷ ସାହୁ।
ମୁଁ ସେ କଥା ଜାଣି, ତମେ ମତେ କଣ ପାଇଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛ, ବାରମ୍ବାର ହଇରାଣ କରୁଛ ମତେ?
ନାଇଁ।
ମେସେଜ କରୁଛ, ସେ ଗୋଲାପ ଫୁଲ ପଠଉଛ, ସେ ଷ୍ଟିକର ହେରିକା ପଠଉଛ।
ନାଇଁ ତ।
କଣ ପାଇଁ ପଠଉଛ ସେଗୁଡା?
ଆରେ ନା, ମୁଁ କେତେ ପଠେଇଲି ଆପଣଙ୍କୁ? ଭୁଲ ଆପଣ ଦେଖିଛନ୍ତି, କଣ ଜାଣିଛନ୍ତି? ଭୁଲ ଆପଣ ଦେଖିଛନ୍ତି, କଣ ଜାଣିଛନ୍ତି? ଦେଖନ୍ତୁ, ସେ ଆଇଡି ଟିକେ ଦେଖନ୍ତୁ ଯଦି।
ମୁଁ ଦେଖିବି କଣ? ମୁଁ ତାକୁ ବ୍ଲକ୍ ମାରିଛି। ସେ ବେବି ପଠଉ କହୁଛି, ହାଇ ବେବି, ହାଇ ଜାନୁ, ଡାର୍ଲିଂ, ମତେ ଏଇ ସବୁ ମେସେଜ କରୁଛି, ଖରାପ ଖରାପ ମେସେଜ। ଏତେ ଛୋଟ ବୟସରୁ।
ମୁଁ ହେଲା
ତମରି ଫଟୋ ମୁଁ ଦେଖିଛି।
ମୁଁ ଖୋଲିଛି ହେଲା ଲୁନା ସାହୁରେ, ଦେଖ ଫ୍ରେଣ୍ଡ ରିକ୍ୱେଷ୍ଟ ମୁଁ
କେତେ ସାରା ଲୁନା ସାହୁ, ସେ ସ୍କୁଟର ସାହୁ ସବୁ ବାହାରିବ।
ଇଏ ରହେନି କି ଭୁବନେଶ୍ୱର ନୁହଁ ଇଏ।
ଆରେ ଭାଇ, ଭୁବନେଶ୍ୱରରେ ନ ରହିଲେ କଣ ହେଲା? ଭୁବନେଶ୍ୱରରେ ତ ଏତେ ସାରା ଅଛନ୍ତି, କଣ ଅଛି ସେଥିରେ?
କାଲି ରାତିରେ ତମେ ଭିଡିଓ କଲ୍ କରି ଯୋଉ ମତେ କଣ କାଲି ଜାନୁ କଣ କରୁଛ, କବାବ ଖାଇବା ପାଇଁ ଯିବା, ବହୁତ କବାବ ଖାଉଛ ନାଇଁ? ୱାଲେଟରେ ପଇସା ଅଛି ତ?
ମେଣ୍ଟାଲ ଡିଷ୍ଟର୍ବ ଅଛି କି ଆପଣ?
ମେଣ୍ଟାଲ ଡିଷ୍ଟର୍ବ ଲାଗୁଛି? ପାଗଳ ଲାଗୁଛି? ହଁ, ଲାଗୁଛି କି କଣ? ଅଟୋ କଲେ ଚାଲି ଚାଲି ପଳଉଛନ୍ତି?
ନିଜ ବିଜନେସ ନିଜେ ଇଏ କରନ୍ତୁ, ମୋ
ହ୍ୟାଲୋ, କଣ କାଲି ଭିଡିଓ କଲ୍ କଲାବେଳକୁ ମନେ ପଡିଲା ନିଜ ବିଜନେସ? ହଁ।
Don't touch me.
ଆଚ୍ଛା, ଟଚ୍ କଲେ ଖରାପ ଲାଗୁଛି? କାଲି କିସ୍ ବି ତ ପଠଉଥିଲା ତ।
ଆରେ, କଣ ଏଇଟା ଫାଲତୁ ଧନ୍ଦା କରୁଛନ୍ତି ଆପଣ?
Listen to me, listen to me. ମୋ ଫ୍ରେଣ୍ଡସ୍ ମାନେ ମୋ ନାଁ ସିତୋଷ ସାହୁ, ମୋ ଆଇଡି ନାଁ ସିତୋଷ ସାହୁ ଅଛି। ପ୍ରିନ୍ସ ରୋହିତ ମୁଁ କାହାକୁ ଚିହ୍ନିନି।
ତମରି ଫେସବୁକରେ ଫଟୋ ଅଛି, ମୁଁ ତମରି ଫଟୋ ଦେଖିଛି। ମିଛ କଥା କଣ କହୁଛ?
ଦେଖିଲେ ଆଜ୍ଞା, ଦେଖିଲେ ଆଜ୍ଞା।
ଇଏ ଭାଇ ଆକ୍ଚୁଆଲି ପ୍ରୁଫ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମେ ବି ଏଇଟା ଫେକ୍ ଆଇଡି ହେଇଥାଇପାରେ।
କଣ ଫେକ୍ ଆଇଡି ଆପଣ କହୁଛନ୍ତି?
କଣ ଫେକ୍ ଆଇଡି ନୁହଁ?
କଣଟା ଫେକ୍ ଆଇଡି?
ଚଢି ଯାଉଛ କୁଆଡେ ଝିଅ ପିଲା କଥା।
ଦେଖନ୍ତୁ, ଏଇଟା ମୋ ଆଇଡି।
ଏଇଟା ତମ ଆଇଡି ହେଲେ ବି ମୁଁ କଣ କରିବି? ମତେ ତମରି ଇଏ ଥିଲା, ଫଟୋ ଥିଲା।
ଅଜବ ଲୋକ ଆପଣ, ଅଜବ ଲୋକ ଆପଣ।
କଣ କୁଆଡେ ପଳଉଛ କୁଆଡେ? ହ୍ୟାଲୋ।
ହଁ।
ଏଠି ଆଉ କୁଆଡେ ପଳଉଛ? ଏମିତି କେତେ ପିଲା ବା ମୁଁ ଦେଖିଛି। ମୋ ତମ ଭଳିଆ ତମେ ଦେଖା ଯାଉଛ ଯେମିତି ସେମିତିଆ ଦେଖା ଯାଉନ। ଭଲ ଘରର ପିଲାଟି ତମେ, ଏମିତି କଣ କରୁଛ? ପୁଣି 10th pass କରିଛ ଅବି, ତମ ଘରକୁ କଥା ଯିବ କେମିତି ହବ?
ମ୍ୟାଡ଼ାମ, ପଚାରନ୍ତୁ ଏମାନଙ୍କୁ, ମୁଁ କେବେ ମୋବାଇଲ ଆଣିଛି ପଚାରନ୍ତୁ।
ଆପଣ ଭୁଲ ଦେଖିଛନ୍ତି, ଭୁଲ ବି କହୁଛନ୍ତି।
କଣ ଭୁଲ ଦେଖିଛି? କଣଟା ଭୁଲ ଦେଖିଛି? କଣଟା ଭୁଲ ଦେଖିଛି ମୁଁ? ତମେ ମାନେ ଏମିତି ମତେ ଅନଉଛ, ମୁଁ କଣ ମାଙ୍କଡ ଭଳିଆ ଦେଖାଉଛି ନା? ମାଙ୍କଡ ଭଳିଆ ଦେଖାଉ ତମକୁ? ମାଙ୍କଡ ଭଳିଆ ଦେଖାଉଛି ମୁଁ ତମକୁ? ହଁ।
ମାଙ୍କଡ କଥା କୁହାହେଲା।
ଆଉ ଆପଣ ଏମିତି କଣ ମତେ ଅନେଇକି ଏମିତି ଏମିତି କଥାବାର୍ତ୍ତା କରୁଛ?
ପୁଲିସକୁ କଲ୍
ପ୍ରୁଫ କରିବି ନିହାତି। ଡିଷ୍ଟର୍ବ ମୁଁ କରୁଛି? ହ୍ୟାଲୋ, ରାତି 12ଟା ରାତିରେ। ଏ ଶୁଣନ୍ତୁ, କାଲି 12ଟା ରାତିରେ ମତେ ଭିଡିଓ କଲ୍ କରିଥିଲେ, ମୁଁ କାଲି ବ୍ଲକ୍ କରିଛି। 15-20 ଦିନ ହେଲା ଡିଷ୍ଟର୍ବ କରିକି ମତେ I love you darling, ପୁଣି କିସ୍ ଗୋଟେ ପୁରା ଏମିତି ଉଡୁଛି କିସ୍, ଉଡୁଛି କିସ୍ ତାଙ୍କର, ଉଡୁଛି ଉଡୁଛି।
ଏଟା ସବୁ ଭଲ କଥା ନୁହଁ, ତମକୁ ବୁଝଉଛି ମୁଁ ଏଇଠି ଡାଇରେକ୍ଟଲି।
ଆପଣ ଦେଖିଲେ ମୋ ଫ୍ରେଣ୍ଡସ୍ ଆଇଡି ଦେଖିଲେ ଏଠି, ମୁଁ ଦେଖିବାକୁ ଚାହୁଁଛି।
ମୁଁ ବ୍ଲକ୍ ମାରିଛି, ଦେଖେଇବି କଣ?
ଆଉ ବ୍ଲକ୍ ମାରି ଦେଖନ୍ତୁ ଆପଣ।
ଏ ମୁଁ ତ ସେମିତି ଖରାପ ପିଲା ନୁହଁ, ମତେ କଣ ଆଲିଗେସନ କରୁଛନ୍ତି?
ଫେକ୍ ଆଇଡି ହେଇଥିବ ତମର।
କିଛି ମିଛ କଥା, ଆମର କାମ ଅଛି ଆଉ।
ଆଉ ମତେ ଯୋଉ ହଇରାଣ କରିକି ମୋର ଏତେ ଯୋଉ ଟାଇମ ଯୋଉ ଲସ୍ କରୁଛ, ସେଗୁଡାକ କଣ ହବ?
ପ୍ରୁଫ୍ ଅଛି କିଛି?
କଣ ହବ?
ପ୍ରୁଫ୍ ଅଛି କିଛି?
ଏଠି ଆମ କଳାକାର ମାନେ ପହଞ୍ଚିଗଲେ ନିଆଁରେ ଟିକେ ଘିଅ ଢାଳିବା ପାଇଁ।
କଣ ହେଇଛି ଭଉଣୀ, କଣ ହେଇଛି? ପ୍ରୁଫ୍ ଦେଖା।
ଏଇ ଟୋକାଟା, ଇଏ ପିଲା ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ମତେ କହୁଛି ବ୍ଲଡ ଦବାକୁ ଆସୁଛି।
ଇଏ ପଠେଇଥିଲା? ଇଏ କହିଲି ତମକୁ।
ହେଇଗଲାଣି ମାସେ ହବ ମତେ ହଇରାଣ କରୁଛି।
କାହିଁକି ପୁରା ଏମିତି ଉଡଉଛି ବି କିସ୍ ଗୁଡାକ। ହଁ।
ଏବେ କିଛି ନଉଛୁ।
ଶୁଣ।
କଲ୍ କରିବି ଖାଲି ଡାକୁ।
ଶୁଣନ୍ତୁ, ଆକ୍ଚୁଆଲି
ଥିଲେ ମତେ ଦେଖିଲେ, କହିଲେ ତମେ ଅଙ୍କିତ କି କହିଲେ।
କିଏ ଅଙ୍କିତ? ମୁଁ ଅଙ୍କିତ ନା? ଆପଣ ମୋ ନାଁରେ କଣ କହୁଛନ୍ତି?
ଆପଣ ପ୍ରିନ୍ସ ଅଙ୍କିତ ଫେସବୁକ୍ ରୁ ଆଇଡି ଖୋଲିକି
ଆପଣ ମୋ ନାଁରେ କାହିଁ ଆଲିଗେସନ କରୁଛନ୍ତି?
ଆପଣ ପୋଲିସକୁ ଟିକେ କଲ୍ କରିଦିଅନ୍ତୁ।
କଣ ଅଙ୍କିତ ପୋଲିସକୁ କଲ୍ କରିବ?
ମୁଁ କିଛି କରିନି ହେଲା, ମୁଁ ଏକ୍ଜାମ ଦେଇକି।
ହେଇ ଅନାନି, ଆମ କ୍ୟାମେରା।
ଏଇଟା ଆକ୍ଚୁଆଲି ଗୋଟେ
ଏଇଟା ଆକ୍ଚୁଆଲି ଗୋଟେ। ଆପଣ କଣ ଭାବୁଛନ୍ତି, ଯୋଉ ବର୍ତ୍ତମାନ ଗୋଟେ ଗୀତ ବାହାରିଛି ଫେସବୁକ୍ ଆକାଉଣ୍ଟରେ hundreds of IDs, hundreds of Gmail, email ସବୁ ଆଇଡିଜ୍ କରାଯାଉଛି, ଯେକୌଣସି ନମ୍ବରରେ ଆମେ ଆକ୍ଟିଭେଟ୍ କରୁଛେ, ମନ ଇଚ୍ଛା ଫ୍ରେଣ୍ଡ ରିକ୍ୱେଷ୍ଟ ଆଡ୍ କରୁଛେ, ପର୍ନୋଗ୍ରାଫି ଇମ୍ପ୍ରୁଭ ମାନେ ଇନକ୍ରିଜ୍ କରୁଛି ଫେସବୁକ୍ ଆକାଉଣ୍ଟରେ, ସାଇବର କ୍ରାଇମ୍ସ ବଢୁଛି, ବହୁତ କିଛି ଘଟଣା ଘଟି ଯାଉଛି। ଭାଇ, ଆପଣ do you believe Facebook ଆକାଉଣ୍ଟରେ ଆଧାର କାର୍ଡଟା ଲିଙ୍କ ହେବା ନିହାତି ଜରୁରୀ?
ହଁ।
କଣ ପାଇଁ ଜରୁରୀ?
ଜରୁରୀ ଏଥିପାଇଁ ଯେ ଆଟଲିଷ୍ଟ ଆମେ ଆଇଡିଟା ଯିଏ ୟୁଜ୍ କରୁଛି, ସେଇ ପର୍ଟିକୁଲାର ପର୍ସନଟା ୟୁଜ୍ କରୁଛି ବୋଲି ଆମେ ଡେଫିନାଇଟ୍ ହେଇଯିବା ତାମାନେ ଆଉ ସର୍ଟେନ୍ ହେଇପାରିବ।
ତମେ ଭାବୁଛ କି ଏହା ଦ୍ୱାରା କ୍ରାଇମ୍ସ ଚେକ୍ ହବ, ଯୋଉମାନେ ଫେକ୍ ଆଇଡିଜ୍ ବନେଇକି ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି ସେମାନେ ଟିକେ ଡରିବେ?
ଟିକେ ଡରିବେ, ହଁ।
Obviously, you appreciate. So ଆମେ ବି ଖୁସି ହେବା ଯଦି ଏମିତି କିଛି ସାଇବର ଲ ବାହାରିବ ଏବଂ ପ୍ରଶାସନ ଏଥିପ୍ରତି ଚିନ୍ତାଶୀଳ ହବ, then everyone should be benefited. And how do you feel? ଏବେ କାର୍ଯ୍ୟକ୍ରମରେ ସାମିଲ ହେଲ, ଏତେ ବଡ଼ ମଜାକ ଚାଲିଥିଲା, ଆମେ ତାକୁ ଟିକେ ସିରିୟସ୍ କରିଦେଲୁ, ମାନେ କିଛି ଘଟଣା ଏମିତି ଘଟିଯାଏ ଲାଇଫରେ। How do you feel like?
The way you have introduced this means concept, okay, that is scary actually. Okay, that is scary.
ଠିକ ଅଛି, ତମର 5000 ଯାଇନି, ଟିକେ ହସିଦେଲେ ଭଲ ଲାଗିବ। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତାପରେ ପୁଣି ହାଇ ବେବି, ହାଇ ଜାନୁ, ହାଇ ଡାର୍ଲିଂ, ଏସବୁ କଣ? ଏ ହ୍ୟାଲୋ, ଏ ହ୍ୟାଲୋ।
କଣ ହେଇଛି ଭାଇ?
ଖଣ୍ଡଗିରି ଥାନାରେ ମୋ ବାପା ଆଇଆଇସି ଅଛନ୍ତି, ତମେ ଜାଣିନ ତମକୁ କଣ ଅବସ୍ଥା ମୁଁ କରିବି।
ଏଠି ଶୁଣ, ସେ ଗାଡି ଦେଖାଉଛି, ତା ଦେହରେ ଗୋଟେ କଳା କଲର ଦେଖାଉଛି, ତା କଣ ସେଟା? ତାକୁ ଇଂରାଜୀରେ କହନ୍ତି କ୍ୟାମେରା, ଓଡ଼ିଆରେ ବି କହନ୍ତି କ୍ୟାମେରା। ତମ ସହିତ ଚାଲିଥିଲା ଗୋଟେ ଛୋଟିଆ ମଜାକ, ଓଟିଭିର ପ୍ରୋଗ୍ରାମ ଚାଲିଛି। କଣ କରିବା ଦରକାର ସେ କେସରେ? ଝିଅଟା ଯେତେବେଳେ ପୁଅକୁ ଦେଖୁଛି ଆଉ ସେ ଫିଲ୍ କରୁଛି ଏଇ ପୁଅଟା ମତେ ଡିଷ୍ଟର୍ବ କରୁଥିଲା, ସେ କେସରେ କଣ କରିବା ଦରକାର?
ଏଇଟା ସାଇବର କେସ୍ କରିବା ଦରକାର।
ଓକେ, ପୋଲିସ କେସ୍ କରିବା ଦରକାର, ସାଇବର କେସ୍ କରିବା ଦରକାର। Very nervous really?
ବହୁତ।
ଏଇଟା ହେଇଗଲା, ଏଇଟା ମିଛ ହେଇଗଲା, 100ରୁ 100 ଖାଣ୍ଟି ଓଡ଼ିଆ ମିଛ। ଓକେ, ନର୍ଭସ ହେଇଯାଇଛନ୍ତି ଭାଇ, ଠିକ ଅଛି, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ଆଉ ତମକୁ ଫଟୋ ଦେଖାଉନଥିଲି ଆର ଆରି ଫଟୋ, ଆର ଫଟୋ।
କଣ ହେଇଛି? ନ ଭୁଲି, ନ ଭୁଲି, ନ ଭୁଲି ଯେଇଠା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?